ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଧାନରେ ମାଟିଆଗୁଣ୍ଡି ପୋକର ପରିଚାଳନା, ମଧୁର ଜଳରେ ମୁକ୍ତା ଚାଷ। ମାଟିଆଗୁଣ୍ଡି ପୋକ ଓଡ଼ିଶାର ଏକ କ୍ଷତିକାରକ ପୋକ ଭାବରେ ଦେଖାଦେଉଛି। ଖରିଫ ଋତୁରେ ଏହି ପୋକର ପ୍ରାଦୁର୍ଭାବ ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇଥାଏ। ଅକ୍ଟୋବର ଓ ନଭେମ୍ବର ବେଳକୁ ଏହା ବୃଦ୍ଧି ପାଇ ଧାନର ବିଶେଷ କ୍ଷତି ଘଟାଇଥାଏ। ବର୍ତ୍ତମାନ ଚାଷୀଙ୍କ ଧାନ କିଆରୀରେ ଏହି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆସନ୍ତୁ ଜାଣିବା ମାଟିଆଗୁଣ୍ଡି ପୋକର ପରିଚାଳନା ବିଷୟରେ।
ଆଜି ଆମେ ଆମର ଗୋଟିଏ ମୁଖ୍ୟ ଫସଲ, ଯେଉଁଟାକୁ ଆମେ ଧାନ ଫସଲ କହିଥାଏ। କହିଲା ଭଳିଆ ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କର ଆମର ଜୀବନ ଜୀବିକା ଧାନ ଫସଲ ଉପରେ ହିଁ ଡିପେଣ୍ଡ କରିଥାଏ। କାରଣ ବିଭିନ୍ନ ପ୍ରକାରର ପୋକ ଦ୍ୱାରା ହେଉଥିବା ସତ୍ତ୍ୱେ ଗୋଟିଏ ମୁଖ୍ୟ ପୋକ ଏବେ ଆମ ପାଖରେ ରହିଛି, ଯେଉଁଟା ହେଉଛି ଆମର ମାଟିଆ ଗୁଣ୍ଡି ପୋକ, ବା ଆମେ ତାକୁ ବହୁତ ଜାଗାରେ ଆମେ ତାକୁ ଚକଡ଼ା ପୋକ ଭାବରେ ବି ସେ ପରିଚିତ। କାହିଁକି ଚକଡ଼ା ପୋକ? କାହିଁକିନା ସେ ଚକଡ଼ା ଚକଡ଼ା କରିକି ଆମର ଫସଲ କ୍ଷୟକ୍ଷତି କରିଥାଏ। ବିଗତ 2 ବର୍ଷ ହେଲାଣି ଆମେ ଏହାର ପ୍ରାଦୁର୍ଭାବ ଦେଖି ଆସୁଛେ। ଆଜି କହି ରଖିବି ତା ବିଷୟରେ, ତାର ପ୍ରାଦୁର୍ଭାବ, ସେ ପୋକଟିର ଲକ୍ଷଣ, ସେ ଦେଖିବାକୁ କିପରି ଏବଂ ତାର ପରିଚାଳନା ଆମେ କିପରି ଭାବରେ ସୁପରିଚାଳନା କରିପାରିବା। ପ୍ରଥମେ କହି ରଖିବି ପୋକଟି ଆମେ କେମିତି ଚିହ୍ନିବା, କେଉଁ ଜାଗାରେ ଆମେ ଲକ୍ଷ୍ୟ କଲେ ସେ ପୋକଟିକୁ ଦେଖିପାରିବା ଏବଂ କେଉଁ ସମୟରେ ଦେଖିଲେ ଆମେ ସେ ପୋକଟିକୁ ଚିହ୍ନଟ କରିପାରିବା। ପ୍ରଥମ କରି ଧାନର ପୋକ କହିଲେ ଆମେ ତାର ତଳି ଘେରାରୁ ଆରମ୍ଭ କରିକିରି ତାର ଅମଳ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଏହି ପୋକଟି ମୁଖ୍ୟ କରି ତାର ଯେଉଁଟା ମୁଁ କହିବି ପିଲର ଅନ୍ତିମ ଅବସ୍ଥା, ଯେତେବେଳେ ଆପଣଙ୍କର ଯେଉଁ ତଳଟା ପୁରା ମୋଟା ହେଇଯାଇଥାଏ, ତ ସେଇ ସମୟରୁ ଫୁଲ ଉଡ଼େଇବା ଅବସ୍ଥା ଯେଉଁ ଆମେ କହେ, ସେଇ ଅବସ୍ଥାରେ ବିଶେଷ କରି ମୁଁ କହିବି ଆପଣଙ୍କ ସେଇ ସମୟ ଯେଉଁ ସମୟରେ ଆପଣଙ୍କ ଗର୍ଭଣା ସଂକ୍ରାନ୍ତି ଆସିଥାଏ। କାହିଁକିନା ଗର୍ଭଣା ସଂକ୍ରାନ୍ତିର ନାଁ ଆମେ ପୂଜା କରିଥାଉ ଧାନ ଗଛକୁ, କାହିଁକିନା ତା ଗର୍ଭ ଯୋଗୁଁ, ଏବଂ ସେଇ ଗର୍ଭକୁ ଖାଇବା ପାଇଁ ବୋଲି ଆପଣଙ୍କର ଏଇ ପୋକଟି ଆସିଥାଏ। ତ ବିଶେଷ କରି ଆମେ ସେଇ ସମୟରେ ଏଇ ପୋକର ପ୍ରାଦୁର୍ଭାବ ଅଧିକା ବଢ଼ିଥାଏ। ଆମର ଝିପଝିପ ବର୍ଷା ହେଉଥାଏ, ଆର୍ଦ୍ରତା ଅଧିକା ଥାଏ, 90% ପ୍ରତିଶତ ଆମର ଆର୍ଦ୍ରତା ଥାଏ ଏବଂ ତା ସହିତ ଖରାଟିଆ ପାଗ ମଧ୍ୟ ଥାଏ। ଭାଦ୍ରବ ଆଶ୍ୱିନ ମାସର ଖରା ସହିତ ଏଇ ଯେଉଁ ବର୍ଷାର ପ୍ରାଦୁର୍ଭାବ ଯୋଗୁଁ ଆମର ଏଇ ମାଟିଗୁଣ୍ଡି ପୋକଟି ବହୁତ ବଢ଼ିଯାଇଥାଏ। ସେ ପୋକଟିକୁ ଆମେ ଚିହ୍ନିବା କେଉଁଠି? କାହିଁକିନା ସିଏ ଆମ ଗଛର ଯେଉଁଠି ଆମର ତଳ ଚେର ଭାଗରୁ ମୂଳରୁ ଗୋଟିଏ ଇଞ୍ଚେ ମଧ୍ୟରେ ସେ ପୋକଟି ବିଶେଷ କରି ରହିଥାଏ। ଗଛର ଉପରେ ସେ ପୋକଟିକୁ ଯାଏନି। ପ୍ରାଦୁର୍ଭାବ ଯଦି ଆପଣ ଗୋଟେ ଗୋଟେ ଗଛରେ ଯଦି ପ୍ରାଦୁର୍ଭାବ 50ରୁ 100 ପୋକ ରହିବେ, ତେବେ ଯାଇକି ସେ ଉପରକୁ ଯିବ, ନହେଲେ ସେ ଜେନେରାଲି ତାର ମୂଳ ଭାଗରେ ହିଁ ରହିଥାଏ ଏବଂ ସେ ମନ୍ଦା ମନ୍ଦା କରିକି ମୂଳରୁ ଇଞ୍ଚେ ଉପରକୁ ସେ ଭିତରେ ରହି ତାର ରସ ଶୋଷି ଖାଇଥାଏ। ପ୍ରଥମେ କହି ପୋକଟି ଦେଖିବ କିପରି? ତାର ନାଁ ଯେମିତି ମାଟିଆ ଗୁଣ୍ଡି ପୋକ, ସେ ମାଟିଆ ପୋକଟି ଏବଂ ଗୁଣ୍ଡି ଗୁଣ୍ଡି ଛୋଟ ଛୋଟ ପୋକ। ଏବଂ ଏହାର ଦୁଇ ପ୍ରକାର ପୋକ ଥାଏ, ଗୋଟେ ହେଉଛି ଆପଣଙ୍କର ଡେଣା ବିଶିଷ୍ଟ ଏବଂ ଗୋଟେ ହେଉଛି ଡେଣା ବିହୀନ। ଏଇଥିରୁ ଡେଣା ନଥିବା ପୋକଟି ଅଧିକ ଆମ ପାଇଁ କ୍ଷତିକାରକ ହୋଇଥାଏ। ସେଇଟା ଦେଖିବାକୁ ଆପଣ କହିଲେ ସେଇଟା ଆକ୍ଚୁଆଲି ଯେଉଁଗୁଡ଼ାକ ଆପଣଙ୍କ ଡେଣା ବିହୀନ ଥାଏ ଏବଂ ତା ପେଟ ଗୁଡ଼ାକ ଦେଖିବେ ପୁରା ମୁଢ଼ି ଦାନା ଭଳିଆ ଫୁଲିକି ଥାଏ, ସେଇଟା ଆମର ମାଇ ପୋକଟି। ଏବଂ ସିଏ ଆମର ଗଛର ତଳ ଭାଗରେ ରହି ସେ ଗଛ ଭିତରେ ଫୁଟାଇ ଅଣ୍ଡା ଦେଇଥାଏ। ପାଖାପାଖି 100 ପାଖାପାଖି ସେ ଅଣ୍ଡା ଦେଇଥାଏ ଏବଂ ସେଇ ଅଣ୍ଡାରୁ ଯେଉଁ ଆପଣଙ୍କ ଅର୍ଭକ ବାହାରେ, ସେଇ ଅର୍ଭକ ଆପଣ ସେ ଗଛରେ ସେଇ ଜାଗାରେ ରହି, ସେଇ ଜାଗାରୁ ଆଉ କୁଆଡ଼େ ନ ବୁଲି ସେଇ ଜାଗାରେ ରହି ରସ ଶୋଷି ଖାଇଥାନ୍ତି, ଯଦ୍ୱାରା କି ଆପଣଙ୍କ ଗଛଟି ପୁରା ଶୁଖିଯାଏ ଆପଣଙ୍କର ଯେଉଁ ଫୁଲ ଉଡ଼େଇବା ଅବସ୍ଥାରେ ଏବଂ ଚକଡ଼ା ଚକଡ଼ା ହେଇ ଗୋଟେ ଗୋଟେ ଜାଗାରେ ଶୁଖି ଯାଇଥାଏ, ଯାହାକୁ ଆମେ ହପର ପୋଡ଼ା ବୋଲି ମଧ୍ୟ କହେ। ବିଶେଷ କରି ବର୍ଷା ଟିକେ ଟିକେ ହେଉଥିବ, ଖରା ଟିକେ ବେଶୀ ରହୁଥିବ ବା ସାଇକ୍ଲୋନିକ୍ ୱେଦର ଆସିଲେ ଆପଣ ଜାଣିବେ କି ଏ ପୋକର ପ୍ରାଦୁର୍ଭାବ ଟିକେ ବଢ଼ିବାର ସମ୍ଭାବନା ବେଶୀ ଥାଏ। ତ ଆମେ ପୋକଟିକୁ ଜାଣିଲେ, କେମିତି କଲେ ଆମେ ପୋକଟିକୁ କମେଇ ପାରିବା। ଆମର ଚିରାଚରିତ କିଛି ପ୍ରଥା ରହିଛି, ଯେଉଁଟାକୁ ଆମେ ଯଦି କମ୍ କରିପାରିବା, ସେଇ ତା ଦ୍ୱାରା ମଧ୍ୟ ଆମର ଏଇ ପୋକଟି ସୁପରିଚାଳନା ହେଇଥାଏ। ଆମେ ଯେଉଁ ନଉ କିସମରେ ଯଦି ଆମେ କିଛି ସହନଶୀଳ କିସମ ନେବା, ସେ ସହନଶୀଳ କିସମରେ ମଧ୍ୟ ପୋକଟି ସୁପରିଚାଳନା ହେଇପାରିଥାଏ। ଯେମିତିକି ଆମର ଗୋଟିଏ ସହନଶୀଳ କିସମ ଭିତରୁ ଆସୁଛି ଆପଣଙ୍କର ହସନ୍ତ, ଯେଉଁଟାକି ଏବେ କିଛି ବର୍ଷ ହେଲା ତାର ଇମ୍ପୋର୍ଟାନ୍ସ ବହୁତ ବଢ଼ିଯାଇଛି। ଦ୍ୱିତୀୟରେ କହିବି ଆମର ଗୋଟିଏ ହେଉଛି କି ବେଶୀ ଗଛ ଆମେ ରୋଇଦେବା। ଯଦି ଆମେ ଗଛକୁ ଖୁନ୍ଦି ଖୁନ୍ଦିକି ରୋଇଦେବା, ତେବେ ଏଇ ପୋକଟି ଅଧିକ ପ୍ରାଦୁର୍ଭାବ ଏହାର ବଢ଼ିଯାଇଥାଏ। ତେଣୁକରି ଆମେ ଯେତେବେଳେ ଗଛ ରୋଇବା, 3 ମିଟର ଯଦି ରୋଇବା, ତାପରେ 30 ସେଣ୍ଟିମିଟର ବା ଗୋଟେ 50 ସେଣ୍ଟିମିଟର ସିଆର ଗୋଟେ ଦେବା। ସିଆର ଗୋଟେ ଦେବା ଦ୍ୱାରା କ'ଣ ହୁଏ, ଏଇ ଯେଉଁ 3 ମିଟରର ଆମେ ଲଗେଇଥାନ୍ତି ଗଛ, ତାକୁ ଆମର ଯେତିକି ସୂର୍ଯ୍ୟକିରଣ ପଡ଼ିବା କଥା ତା ଗଛ ମୂଳକୁ ପଡ଼ିଥାଏ ଏବଂ ଏଇ ଦୁଇ ପଟୁ ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ସେ ପୋକଟିର ବଂଶବୃଦ୍ଧି କମ୍ ହୋଇଥାଏ।
ଦ୍ୱିତୀୟତଃ, ଆପଣ ଯେତେବେଳେ କୌଣସି ପ୍ରକାର ଔଷଧ ସିଞ୍ଚନ କରନ୍ତି ବା ସେଇ ସବୁ ପ୍ରକ୍ରିୟା ମଧ୍ୟ ଏଇ ଯେଉଁ ସିଆର ଥିବା ଯୋଗୁଁ ଆପଣଙ୍କୁ ସୁବିଧା ହେଇଥାଏ। ଆଉ ବିଶେଷ କରି ଏଇଟା ସୂର୍ଯ୍ୟକିରଣ ଯୋଗୁଁ ସେ ତା ବଂଶବୃଦ୍ଧି କମ୍ ହୋଇଯାଇଥାଏ। ସାରର ପ୍ରୟୋଗ, ବିଶେଷ କରି ଲୋକମାନଙ୍କର ଗୋଟିଏ ରହିଛି ମନରେ କି ଆମେ ଯଦି ବେଶୀ ୟୁରିଆ ସାର ପକାଇବା ତେବେ ଆମ ଗଛଟି ଛନଛନିଆ ହେଇକି ବଢ଼ିବ ଏବଂ ଆମକୁ ଅଧିକ ଅମଳ ମିଳିବ। ତା ସହିତ ଗୋଟେ ଜିନିଷ ହେଇଥାଏ କ'ଣ, ଅଧିକା ସାର ପକାଇଦେବା ଦ୍ୱାରା ଆପଣଙ୍କର ଏଇ ଯେଉଁ ପୋକଟି ମଧ୍ୟ ବହୁତ ବଢ଼ିଯାଇଥାଏ। ତେଣୁକରି ଯେଉଁ ଜାଗାରେ ଆପଣ ଦେଖୁଛନ୍ତି କି ପୋକଟି ଆସିଗଲାଣି ବା ଆପଣଙ୍କ ହପର ପୋଡ଼ା ଆରମ୍ଭ ହୋଇଗଲାଣି, ସେଇ ଜାଗାରେ ପ୍ରଥମ କରି ଆଗ ସାର ପକାଇବା ବନ୍ଦ କରିବେ। ଏବଂ ଯେଉଁ ଜାଗାରେ ପ୍ରାଦୁର୍ଭାବ ନାହିଁ, ଜାଗାରେ ଆଗରୁ ହେଇ ଆସିଛି, ଆପଣଙ୍କ ପାଖରେ ଅଛି ଇତିହାସ, ସେଇ ଜାଗା ଗୁଡ଼ାକରେ ଆପଣ କ'ଣ କରିବେ, ସ୍ପ୍ଲିଟ୍ ଆପ୍ଲିକେସନ୍, ମାନେ ଯେତିକି ଆପଣଙ୍କ ମନେକର ହେକ୍ଟରକୁ ଆମେ କହୁଛେ 100 କେଜି ସାର ଯଦି ପକାଇବା, ତାକୁ 3 ଭାଗରେ ଭାଗ କରିକି ଅଳ୍ପ ଅଳ୍ପ ସାର ଗଛ ପାଇଁ ଦରକାର ହେବ, ଗଛର ଅମଳ ପାଇଁ ଦରକାର ହେବ, ନା କି ପୋକ ବଢ଼େଇବା ପାଇଁ ଦରକାର ହେବ, ସେମିତି କରିକି ଆମେ ତାକୁ ଭାଗ ଭାଗ କରିକି ସାରଟିକୁ ପକାଇବା, ଯେମିତି ଆମର ଗଛ ଉପଯୋଗୀ ହେଇପାରିବ। ଏବଂ ଗୋଟେ ସମୟରେ ଅଧିକା ସାର ପ୍ରୟୋଗ କରିବା ନାହିଁ, ସୁଷମ ସାର ପ୍ରୟୋଗ କରିବା। ଆମର ଯେଉଁ ଅଧିକା ପପୁଲେସନ୍ ଯେମିତି ଗଛ ନ ରହିବ। ଚତୁର୍ଥରେ, ଯଦି ଆମର ଗୋଟେ ଜାଗାରେ ଆପଣଙ୍କର ପପୁଲେସନ୍ ଅଲରେଡ଼ି ଆସିଗଲାଣି ବା ଆପଣ ଦେଖୁଛନ୍ତି ପୋକ ଅଛି, ସେଇ ଜାଗାରେ ପ୍ରଥମ କରି ପାଣିର ଯେଉଁ ଆମେ କହୁଛେ ଅଲ୍ଟରନେଟ୍ ୱେଟିଂ ଆଣ୍ଡ ଡ୍ରାଇଂ, ମାନେ ପାଣି ଆପଣ ଭିତରକୁ ଛାଡ଼ିବେ ଗୋଟେ ଦିନ, ତାପରେ ପାଣିଟାକୁ କାଟିକି ଜମିଟାକୁ ପୁରା ଶୁଖେଇଦେବେ। କାହିଁକିନା ଏଇ ପୋକର ଗୋଟେ ଯେମିତି ଆମେ କହନ୍ତି ୱିକନେସ୍ ବା ତାର ଦୁର୍ବଳତା ହେଉଛି ପାଣି। ଅଧିକ ପାଣି ଥିବା ଜାଗାରେ ଏଇ ପୋକଟିର ବଂଶବୃଦ୍ଧି ବହୁତ ଶୀଘ୍ର ହୋଇଥାଏ। ତେଣୁକରି ଆମେ ଯଦି ପାଣି କାଟିଦେବା ତେବେ ସେ ପୋକଟି ଆପେ ଆପେ ତାର ବଂଶବୃଦ୍ଧି କମିଯିବ। ତେଣୁକରି ଆମେ ଯେଉଁ ଜାଗାରେ ଦେଖିବା କି ହପର ପୋଡ଼ା ଅଲରେଡ଼ି ହେଲାଣି, ସେଇ ଜାଗାରେ ଆମେ ଆଗ ପାଣି କାଟିଦେବା। ପାଣି କାଟିଦେବା ଦ୍ୱାରା ତା ବଂଶବୃଦ୍ଧି ହ୍ୟାମ୍ପର ହେଇଥାଏ। ଏଇସବୁ ସତ୍ତ୍ୱେ ଯଦି ଆପଣଙ୍କର ପୋକର ପ୍ରାଦୁର୍ଭାବ ଅଲରେଡ଼ି ଆପଣ ହପର ପୋଡ଼ା ହେଇଗଲାଣି ବା ଆପଣ ଗୋଟେ ଗଛରେ ଦେଖୁଛନ୍ତି 10ରୁ ଅଧିକ ଆପଣଙ୍କ ଅର୍ଭକ ବା ଡେଣା ବିହୀନ କୀଟ ଦେଖୁଛନ୍ତି, ତେବେ ସେଇ ଜାଗା ଗୁଡ଼ାକରେ ଆପଣ ବିଭିନ୍ନ ପ୍ରକାରର ଆମର ରାସାୟନିକ ବିଷ ରହୁଛି, ତାକୁ ପକାନ୍ତୁ। ଯେମିତି ପ୍ରଥମେ ମୁଁ କହିଲି ଡାଇକ୍ଲୋରଭସ୍। ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ହପର ପୋଡ଼ା ଅଲରେଡ଼ି ଆରମ୍ଭ ହୋଇଗଲାଣି, ସେଇ ଜାଗାରେ କିଛି ନ ଭାବି ଆପଣଙ୍କ ଡାଇକ୍ଲୋରଭସ୍ କହି ଗୋଟେ ଆସୁଛି ଗୋଟେ ମେଡ଼ିସିନ 76 ବା 76 SP, ସେଇଟାକୁ ଆପଣ ପ୍ରତି ଲିଟର ପାଣିରେ 1ରୁ 2 ମିଲି ମିଶାଇ ତାକୁ ପକାଇଦେବେ। କାହିଁକିନା ସେଇଟା ପକାଇଦେବା ଦ୍ୱାରା ପୋକଟି ହଠାତ୍ ବା ଚେତା ତାର ଶୂନ୍ୟ ହୋଇଥାଏ ଏବଂ ଶୀଘ୍ର ମରିଯାଇଥାଏ। ତ ପ୍ରଥମେ ଡାଇକ୍ଲୋରଭସ୍ ପକାନ୍ତୁ ଏବଂ ତାପରେ 4-5 ଦିନ ଛାଡ଼ିକି ଆପଣଙ୍କର ବିଭିନ୍ନ ପ୍ରକାର ମେଡ଼ିସିନ ଯେମିତି ଫ୍ଲୋନିକାମାଇଡ୍ ଆସୁଛି, ଆପଣଙ୍କର ଡାୟାଫେନ୍ଥ୍ୟୁରନ୍ ଆସୁଛି। ଫ୍ଲୋନିକାମାଇଡ୍କୁ ଆପଣ 150 ଗ୍ରାମ ହେକ୍ଟର ପ୍ରତି ବା 500 ଲିଟର ପାଣିରେ 150 ଗ୍ରାମ ମିଶାଇକି ପକାଇବେ। ଡାଇନେଟୋଫ୍ୟୁରାନ୍, ସେ ଡାଇନେଟୋଫ୍ୟୁରାନ୍କୁ ଆପଣମାନେ 200 ଗ୍ରାମ ହେକ୍ଟର ପ୍ରତି ବା 500 ଲିଟର ପାଣିରେ ମିଶାଇ ଆପଣ ସିଞ୍ଚନ କରିବେ। ଏବଂ ଗୋଟିଏ ମୁଖ୍ୟ କଥା ମୁଁ ଏଇଠି କହି ରଖିବି ଔଷଧ ବିଷୟରେ। ବିଶେଷ କରି ଆମ ଚାଷୀ ଭାଇମାନଙ୍କ ଭିତରେ ଅତି ପ୍ରିୟ ଔଷଧ ଗୁଡ଼ିକ ଭିତରେ ବିଭିନ୍ନ ପ୍ରକାର ଔଷଧ ଯେମିତି କ୍ଲୋରୋପାଇରିଫସ୍ ହେଲା ବା ଆପଣଙ୍କର ବିଭିନ୍ନ ସାଇପରମେଥ୍ରିନ୍ ହେଲା, ଏଇସବୁ ଯେଉଁ ଔଷଧ ଗୁଡ଼ିକ ରହିଛି ସେଗୁଡ଼ାକ ଆପଣ ଜମା ଯେଉଁ ଜାଗାରେ ମାଟିଆଗୁଣ୍ଡି ପୋକର ପ୍ରାଦୁର୍ଭାବ ରହୁଛି ସେଇ ଜାଗାରେ ବ୍ୟବହାର କରନ୍ତୁ ନାହିଁ। କାହିଁକିନା ଏଇ ଔଷଧ ସବୁ ବ୍ୟବହାର କରିବା ଦ୍ୱାରା ତାର ବଂଶବୃଦ୍ଧି କମିବା ଜାଗାରେ ଦ୍ୱିଗୁଣିତ ହୋଇଯାଇଥାଏ, ଯଦ୍ୱାରା କି ଆପଣଙ୍କ ଫସଲ ଭଲ ହେବାର ଜାଗାରେ ଆହୁରି ଅଧିକ କ୍ଷତି ଘଟିଥାଏ। ତେଣୁକରି ମୁଁ ଯେଉଁ ଦୁଇଟି କହିଲି, କ୍ଲୋରୋପାଇରିଫସ୍ ଏବଂ ବିଭିନ୍ନ ସାଇପରମେଥ୍ରିନ୍ ହଉ ବା ଆପଣଙ୍କର ଲାମ୍ବଡା ସିଆଲୋଥ୍ରିନ୍, ଏଇ ଜିନିଷ ଗୁଡ଼ିକୁ ବ୍ୟବହାର କରନ୍ତୁ ନାହିଁ। କି ତିନିଟା ଡାଇନେଟୋଫ୍ୟୁରାନ୍, ଫ୍ଲୋନିକାମାଇଡ୍ ବା ଡାଇକ୍ଲୋରୋଭସ୍, ଏଇ ତିନିଟି ମେଡ଼ିସିନ ବା ଆପଣଙ୍କର ସିନାମିପ୍ରିଡ୍, ଏଇସବୁ ମେଡ଼ିସିନ ବ୍ୟବହାର କରନ୍ତୁ ଅଦଳ ବଦଳ କରିକି ଏବଂ ଗୋଟିଏ ମେଡ଼ିସିନକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ, ଯଦ୍ୱାରା କି ପୋକର ବଂଶବୃଦ୍ଧି ଶୀଘ୍ର ହେଇଯିବ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ମୁକ୍ତା ଗରିବଙ୍କ ପାଇଁ ସ୍ୱପ୍ନ ମାତ୍ର, ଧନୀ ଶ୍ରେଣୀର ଲୋକଙ୍କ ପାଇଁ ସାଧାରଣ। ମୁକ୍ତାକୁ ସାଧାରଣତଃ ଗହଣାରେ ବ୍ୟବହାର କରାଯାଇଥାଏ। ଆଉ ମୁକ୍ତା ଯେ କେବଳ ସମୁଦ୍ରରୁ ମିଳେ ତାହା ଆମେ ଜାଣିଥିଲୁ, ମାତ୍ର ନିଜ ପୋଖରୀରେ ମଧୁର ପାଣିରେ କିପରି ଶାମୁକା ଚାଷ କରି ତା ଭିତରେ ମୁକ୍ତା ତିଆରି ହେଉଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଆସନ୍ତୁ ଜାଣିବା ଉନ୍ନତ ପଦ୍ଧତିରେ ମୁକ୍ତା ଚାଷ ବିଷୟରେ।
ଆପଣଙ୍କର ଆନୁଆଲି ଇନକମ୍ କ'ଣ, ଆନୁଆଲି ଇନଭେଷ୍ଟମେଣ୍ଟ, ଏଇଟା ହେଲା ଆପଣଙ୍କର। ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ମୋତି ଚାଷର ଖର୍ଚ୍ଚଟା କ'ଣ। ଖର୍ଚ୍ଚଟା ମୁଖ୍ୟ ଜିନିଷ ହେଉଛି ଶାମୁକା। ଶାମୁକାରେ ବ୍ୟବହାର ହେଉଥିବା ନ୍ୟୁକ୍ଲିୟସ୍, ଯେଉଁଟାକୁ ଆମେ ମାନେ ମୁକ୍ତା ଭାଷାରେ ନ୍ୟୁକ୍ଲିୟସ୍ ବୋଲି କହୁ, ସେଇଟା ବି କିଣାଯାଏ। ଆପଣ ନିଜେ ବି ତିଆରି କରିପାରିବେ। ଟ୍ରେନିଂ ନେଇ ସାରିଲା ପରେ ଟ୍ରେନିଂରେ ଶିଖାଯାଏ କେମିତି କ'ଣ ନ୍ୟୁକ୍ଲିୟସ୍ ତିଆରି କରାଯାଏ। ଏଇଟା ଶିଖେଇଲା ପରେ ପ୍ରତି ଶାମୁକାରେ 20ରୁ 25 ଟଙ୍କା ଖର୍ଚ୍ଚ ଆସିବ ସାର୍। ଗୋଟେ ଶାମୁକା ପିଛା 20ରୁ 25 ଟଙ୍କା ଖର୍ଚ୍ଚ କରନ୍ତି। ତା ଏଗନେଷ୍ଟରେ ଆପଣ ଦେଖନ୍ତୁ, ଇଣ୍ଡିଆ ଭିତରେ ୟା ଇଣ୍ଡିଆ ବାହାରେ କେତେ ଖରାପ କ୍ୱାଲିଟିର ପର୍ଲଟା ହେଲେ ମଧ୍ୟ ମିନିମମ୍ ଟଙ୍କାରେ ନିଶ୍ଚୟ ବିକି ହେବ। ଗୋଟେ ଶାମୁକାରେ 2 ପିସ୍ ମୋତି ତିଆରି ହେଇପାରିବ, ଡିଜାଇନ୍ ପର୍ଲ 2 ପିସ୍ ହେଇପାରିବ ସାର୍। ତ ମିନିମମ୍ ମାନେ 100 ଟଙ୍କା 100 ଟଙ୍କା ନେଲେ ମଧ୍ୟ 200 ଟଙ୍କା ପର ଶାମୁକା ବର୍ଷକୁ ଆଦାୟ କରିପାରିବେ ଆପଣ। 200 ଟଙ୍କା ଖର୍ଚ୍ଚ ହେଉଛି, ସେଥିରେ 20ରୁ 25 ଟଙ୍କା ଆଜ୍ଞା। ଆପଣ ଦେଖନ୍ତୁ, ଶାମୁକାକୁ ଫିଡ଼ିଂ ଦେବାକୁ ପଡ଼ିବନି, ଆପଣ ଆଲଗି ନିଜେ ତିଆରି କରିପାରିବେ। ସ୍ପାଇରୁଲିନା ବହୁତ କମ୍ ଖର୍ଚ୍ଚରେ ବି ଆପଣ ବନେଇ ପାରିବେ କିମ୍ବା ମାର୍କେଟରୁ କିଣିପାରିବେ। 06 ପ୍ଲାଙ୍କଟନ୍ ବୋଲି ଗୋଟେ ଗୋ ଅର୍ଗାନିକ୍ର ଗୋଟେ ମେଡ଼ିସିନ ଆସେ, ଯେଉଁଟାକି ଆପଣ ମଧ୍ୟ ଦେଇପାରିବେ। ସାର୍, ମୋର କ୍ୱାଲିଫିକେସନ୍ ହେଉଛି +2 ସାଇନ୍ସ। ମୁଁ ଗୋଟେ ଛତୁ ଚାଷୀ। ମୁଁ 10 ବର୍ଷ ହେଲା ଛତୁ ଚାଷ କରିଥିଲି। ପ୍ରଥମେ ପର୍ଲ ବିଷୟରେ ମୁଁ ଶୁଣିବାକୁ ଦେଖିବାକୁ ପାଇଲି ୟୁଟ୍ୟୁବ୍ ଏବଂ ଫେସବୁକ୍ରୁ। ଫେସବୁକ୍ରୁ ଦେଖିଲା ପରେ ବହୁତ ଆଗ୍ରହ ବି ହେଲା। ତାପରେ କାହାକୁ ପଚାରିବି, କେଉଁଠି ପଚାରିବି, କ'ଣ ୟାର ଲିଙ୍କ ପାଇବା ଆଶା, ବହୁତ ଆଶାରେ ନେଇକି ମୁଁ କେବିକେ ଭଞ୍ଜନଗର ଯାଇଥିଲି। କେବିକେ ଭଞ୍ଜନଗରରେ ମୋତେ ମୋତି ବିଷୟରେ ଯାହା ବି କହିଲେ, କିନ୍ତୁ ଆପଣ ସେଇଠି ମୋତେ ପରାମର୍ଶ ଦେଲେ ଯେ ଆପଣ ସିଫା ଯାଆନ୍ତୁ, ସେଇଠି ଟ୍ରେନିଂ ଦିଆଯାଏ। ତ ସିଫାରେ ମୁଁ ବହୁତ ଟ୍ରାଏ କଲି। ସିଫାରେ ଆମର ସାର୍ ଅଛନ୍ତି ସୌରଭ, ଡକ୍ଟର ସୌରଭ ସାର୍, ସେ ସିନିୟର ସାଇଣ୍ଟିଷ୍ଟ, ଆଉ ଶ୍ଵେତା ମ୍ୟାମ୍, ସେ ଜୁନିୟର ସାଇଣ୍ଟିଷ୍ଟ। ସେ ଆମକୁ ପର୍ଲ ବିଷୟରେ ତ ବହୁତ କିଛି କହିଲେ, ତା ସାଙ୍ଗରେ ସେ ତାଙ୍କ ଦ୍ୱାରା ହିଁ ମୋତେ ସିଲେକ୍ଟ କରାଗଲା। ଦେଖନ୍ତୁ, ପର୍ଲ ମାନେ ବହୁତ ବଡ଼ ଜିନିଷ ବୋଲି ମୁଁ ନିଜକୁ ଭାବୁଥିଲି, କାହିଁକିନା ପର୍ଲ ଗୋଟେ ମୋ ଲାଇଫରେ ଦେଖିନଥିଲି କହିଲେ ଚଳେ। ତ ଯେତେବେଳେ ପ୍ରଥମରେ ଦେଖିଲି, ବହୁତ ଆଗ୍ରହ ବି ହେଲା। ତାପରେ ଟ୍ରେନିଂ ନେଲା ପରେ ମୁଁ ଛୋଟ ଆକାରରେ ପ୍ରଥମେ ଷ୍ଟାର୍ଟ କରିଥିଲି। ବର୍ଷେ ପୂର୍ବ, ଦେଢ଼ ବର୍ଷ ପୂର୍ବରୁ ମୋର 3000 ପର୍ଲ ଶାମୁକାରେ ମୁଁ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ମୋ ଫାର୍ମରେ 10,000 ଶାମୁକା ଅପରେସନ୍ ହେଇ ପଡ଼ିଅଛି। ତ ଗୋଟେ 50 ବାଇ 100 ଫୁଟ ଏରିଆରେ ମୁଁ ପ୍ରାୟ 10,000 ଅପରେସନ୍ କରୁଛି। ତା ସଙ୍ଗେ ସଙ୍ଗେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମୁଁ ଅନ୍ୟ ଲୋକଙ୍କର ସେଟଅପ୍ ବି ଲଗାଏ, କାହିଁକିନା ସେମାନେ ଦେଖନ୍ତୁ, ସେମାନେ ମୋଠୁ ଟ୍ରେନିଂ ନେଉଛନ୍ତି ସତ, କିନ୍ତୁ କରିପାରିବେନି। ଏଇଟା ଗୋଟେ ଟେକ୍ନିକାଲ, ଟୋଟାଲି ଗୋଟେ ଟେକ୍ନିକାଲ ପାର୍ଟ। ଏଇଟା ଗୋଟେ ଆପଣ ଫିଜିକାଲ ଲେବର ପଡ଼ିବନି, କିନ୍ତୁ ଟେକ୍ନିକାଲ ଉପରେ ବହୁତ କିଛି ଜାଣିବାର, ଶିଖିବାର ଜିନିଷ ଅଛି। ତ ମୁଁ ବହୁତ ସେଟଅପ୍ ବି ଲଗେଇଛି। ଆମ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ବି 2 ଜଣ ଚାଷୀ ମୋ ସାଙ୍ଗରେ ମୋଠୁ ଟ୍ରେନିଂ ନେଇ ସାରିଲେଣି ଅଲରେଡ଼ି। ତ ସେମାନଙ୍କର ସେଟଅପ୍ ସେମାନେ ନିଜେ ଲଗାଇବା ପାଇଁ ପ୍ଲାନ୍ କରିଛନ୍ତି। ଏଇ ଟାଇପ୍ର ଦେଖନ୍ତୁ, ମୁଁ ପର୍ଲରେ ଗଲା ଦେଢ଼ ବର୍ଷ ଧରି ପ୍ରତି ମାସରେ ମୋର ମିନିମମ୍ ଇନକମ୍ 50ରୁ 70 ହଜାର ଟଙ୍କା। ଏଇଟା ଗୋଟେ 1 ଇୟର୍ କ୍ରପ୍, ମାନେ ଆପଣ ଆଜି ଯଦି କଲ୍ଟିଭେସନ୍ ଷ୍ଟାର୍ଟ କରିବେ ପର 1 ଇୟର୍ ପରେ ତାର ରିଟର୍ନ ପାଇବେ। ତ ସେମିତି ପ୍ରତି ମାସରେ ମୋର ଅପରେସନ୍ ଚାଲିଛି, ପ୍ରତି ମାସରେ ମୋର ଇନକମ୍ ଚାଲିଛି। ତା ସଙ୍ଗେ ସଙ୍ଗେ ମୁଁ ନିଜେ ବି ମାର୍କେଟିଂ କରେ, ପର୍ଲ ମାର୍କେଟରୁ ନିଜେ କିଣେ, କିଣିକିରି ପୁଣି ସପ୍ଲାଇ କରେ ବାହାରେ, ଆଉଟ୍ ଅଫ୍ ଇଣ୍ଡିଆ କୁହନ୍ତୁ, ଇଣ୍ଡିଆ ଭିତରେ କୁହନ୍ତୁ। ପର୍ଲର ମାର୍କେଟିଂ ଉପରେ କହିବାକୁ ଗଲେ ଦେଖନ୍ତୁ, ପର୍ଲର ମାର୍କେଟିଂ ବହୁତ ସହଜ ତ ନୁହଁ, କିନ୍ତୁ ବହୁତ ଡିମାଣ୍ଡ ଅଛି ମାର୍କେଟରେ। ପ୍ରଥମ କଥା ହେଉଛି ଆଗ୍ରହ। ଆପଣ କୌଣସି ଟାଙ୍କି କିମ୍ବା ଏକ୍ୱାରିୟମରେ କରିବା ପାଇଁ ଚେଷ୍ଟା କରନ୍ତୁନି, ଆପଣଙ୍କର ନିଜ ନିହାତି ଜରୁରୀ ପୋଖରୀ। ଦେଖନ୍ତୁ, ଯେତେ ଆପଣ ପ୍ରାକୃତିକ ଉପାୟରେ ଚାଷ କରିପାରିବେ, ସେତେ ଆପଣଙ୍କର ମୁକ୍ତାର କଲର ଏବଂ ସାଇଜ୍ ଏବଂ ଲକ୍ଷ୍ୟଟା ବହୁତ ଭଲ ଆସିପାରିବ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି ସବୁ ଚାଷୀ ଭାଇମାନଙ୍କୁ, ଆପଣ ନିଜେ ପ୍ରଥମରେ ଗୋଟେ ଗଡ଼ିଆ କରନ୍ତୁ, ତାପରେ ମୁକ୍ତା ଚାଷ ଭିତରକୁ ପଶିବେ। ଆପଣ ଅନ୍ୟ କୌଣସି ଅପସନ୍ ତା ପାଇଁ ନାହିଁ କହିଲେ ଚଳେ। ଦ୍ୱିତୀୟ କଥା ହେଉଛି କେତିକି ରିକ୍ୱାରମେଣ୍ଟ ଦରକାର ଜାଗା। ଦେଖନ୍ତୁ, ଆପଣ ଗୋଟେ ମୋର ନିଜର ଫାର୍ମ ହେଉଛି 100 ଫୁଟ ବାଇ 50 ଫୁଟରେ 10,000 କରିପାରିଛି। ଆପଣ 10 ବାଇ 20 ଫୁଟରେ ମିନିମମ୍ ଗଭୀର ରହିବା 10 ଫୁଟ ଜରୁରୀ, କିନ୍ତୁ ପାଣିର ଲେବୁଲଟା 6 ଫୁଟ ରହିଲେ ବି ମ୍ୟାନେଜେବୁଲ୍। କିନ୍ତୁ ସେଥିରେ ଆପଣ ମିନିମମ୍ରୁ ମିନିମମ୍ 1500ରୁ 2000 ଚାଷ କରିପାରିବେ। ତାପରେ ସାର୍, ଆଉ ଗୋଟେ ଟେକ୍ନିକାଲ ପାର୍ଟ କହିବା କଥା, ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣ ଏଟ୍ ଏ ଟାଇମ୍ ବେଶୀ ନ କରି କମ୍ କମ୍ରେ ଷ୍ଟାର୍ଟ କରନ୍ତୁ, କାହିଁକି ନା ଆପଣଙ୍କର ମେଇନ୍ ବିଜନେସ୍ ପର୍ଲ ଫାର୍ମିଂ କଲେ ଆପଣ ସର୍ଭାଇଭାଲ୍ କରିପାରିବେ। ସାଧାରଣ ଚାଷୀମାନଙ୍କ ପାଇଁ କହୁଛି, କାହିଁକିନା ଦେଖନ୍ତୁ, ଏଇଟା 1 ଇୟର୍ କ୍ରପ୍, ମାନେ ଗୋଟେ ବର୍ଷ ୟା ଦେହରେ ଆପଣ ଇନଭେଷ୍ଟମେଣ୍ଟ କଲେ ରିଟର୍ଣ୍ଣଟା ଆସିବ। ତ ସେଥିପାଇଁ ମୁଁ ଚାହୁଁଛି ଯେ ପ୍ରତି ଚାଷୀ ଭାଇମାନେ କମ୍ କମ୍ କରନ୍ତୁ, କିନ୍ତୁ ପ୍ରତି ମାସରେ କରନ୍ତୁ। ଦେଖନ୍ତୁ, 50, 100, 200 ଆପଣଙ୍କ ଲେବୁଲ୍ ଅନୁସାରେ, ଖର୍ଚ୍ଚ କରିବାର ଲେବୁଲ୍ ଅନୁସାରେ ଆପଣ କରିପାରିବେ। ପ୍ରତି ମାସରେ ଯଦି ଆପଣ 50, 100, 150, 200 ଏ ଟାଇପ୍ର କରନ୍ତି, ପ୍ରତି ମାସରେ ଆପଣଙ୍କର ସେମିତି ରିଟର୍ଣ୍ଣ ବି ସେମିତି ଆସିବ। ପ୍ରତି ମାସରେ ଆପଣ କିଛି ପାଇପାରିବେ। ଆଜି ନୁହଁ ଯେ ଆପଣ 10,000 ଆଜି ଇନଭେଷ୍ଟମେଣ୍ଟ କରିଦେଲେ, ବର୍ଷେ ପରେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ରନିଂ ବିଜନେସ୍ ଆପଣ ନଥିଲେ ପର୍ଲ ଫାର୍ମିଂ କରିବାଟା ସାଧାରଣ ଚାଷୀ ପାଇଁ ଟିକିଏ ପ୍ରୋବ୍ଲେମ୍ ହେଲେ ମୁଁ ନିଜକୁ ଫିଲ୍ କରୁଛି। ଦ୍ୱିତୀୟରେ ସାର୍, ମୁଁ ଟେକ୍ନିକାଲି କଥା କହିବାକୁ ଗଲେ ଦେଖନ୍ତୁ, ମାଛ ଚାଷ ସହ ଏଇଟା କରିବାକୁ ମୁଁ ଏଇଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରେ। ଦେଖନ୍ତୁ, ମାଛ ତ ଆପଣଙ୍କର 6 ମାସ 8 ମାସରେ ରିଟର୍ଣ୍ଣ ଆସିବ, ସେଇଟା ମ୍ୟାଟର ନୁହଁ, କିନ୍ତୁ ସର୍ବବୃହତ କଥା ହେଉଛି ପାଣିର ଡିଜଲ୍ଭ ଅକ୍ସିଜେନ୍ ସ୍ତରଟା ମେଣ୍ଟେନ୍ କରେ କେବଳ ମାଛ, ବୁଝିଲେ କି? ଆଉ ଆପଣ ମାଛ ଚାଷ ସହ ୟାକୁ ଯଦି ପର୍ଲ ଫାର୍ମିଂ କରିପାରିଲେ, ମାଛ ଚାଷରେ ତ ଇନକମ୍ ଅଛି ମନା ନାହିଁ, କିନ୍ତୁ ମାଛ ଚାଷ ସହ ଶାମୁକା କଲେ ଶାମୁକାର ଡିଜଲ୍ଭ ଅକ୍ସିଜେନଟା ମେଣ୍ଟେନ୍ ପାଣିର ମେଣ୍ଟେନ୍ ହେଇ
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ଧନିଆ ଚାଷ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଧନିଆ ମସଲା ଗୁଣ୍ଡର ପ୍ରଧାନ ଉପାଦାନ।
ଧନିଆ ଏକ ସବୁଦିନିଆ ଫସଲ। ଧନିଆ ପତ୍ର ଚାହିଦା ବଜାରରେ ବର୍ଷ ତମାମ ରହିଛି। ଏହି ଚାଷ କେବଳ ବ୍ୟବସାୟ ଦୃଷ୍ଟିରୁ ଲାଭଦାୟକ ନୁହେଁ, ଏହାର ଅନେକ ଔଷଧୀୟ ଗୁଣ ରହିଛି, ଯାହାର ଖାଦ୍ୟରେ ବ୍ୟବହାର ଆମକୁ ଅନେକ ଲାଭ ଦେଇଥାଏ। ଆଣ୍ଟିଅକ୍ସିଡାଣ୍ଟ ଭରପୁର ଏହି ପତ୍ର ତରକାରୀକୁ ସୁସ୍ୱାଦୁ କରିଥାଏ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଧନିଆ ଚାଷ।
ଧନିଆ ଏକ ମସଲା ଜାତୀୟ ଫସଲ। ଧନିଆ ପତ୍ରର ବର୍ଷକ 12 ମାସ ଚାହିଦା ଅଛି। ଧନିଆରେ ଅନେକ ଔଷଧୀୟ ଗୁଣ ଅଛି। ଜଳବାୟୁ, ଏହା ଏକ ଗ୍ରୀଷ୍ମମଣ୍ଡଳୀୟ ଫସଲ। ମୁଖ୍ୟତଃ ଆମ ରାଜ୍ୟରେ ଶୀତ ଋତୁରେ ଏହାର ଚାଷ କରାଯାଇଥାଏ। ଫସଲ ପାଇଁକି ଏହା 120ରୁ 140 ଦିନ ନେଇଥାଏ, କିନ୍ତୁ କାରଣ ମଞ୍ଜି ଗଠନ ପାଇଁ ଶୁଷ୍କ ଏବଂ ଥଣ୍ଡା ପାଗ ଦରକାର। ଅକ୍ଟୋବରରୁ ନଭେମ୍ବର ମାସରେ ସାଧାରଣତଃ ଧନିଆ ଯେଉଁ ମସଲା ପାଇଁକି ମଞ୍ଜି ବୁଣାଯାଇଥାଏ। ପତ୍ର ପାଇଁକି ଏହାକୁ ବର୍ଷକ 12 ମାସ କରାଯାଇ ପାରିବ। ବର୍ଷା ଦିନେ ଲୋ କଷ୍ଟ ପଲି ହାଉସ୍ ମଧ୍ୟରେ ମଧ୍ୟ ଏହାର ଚାଷ କରି ଚାଷୀ ଭାଇମାନେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ମୃତ୍ତିକା ହିସାବରେ ଯଦି ଦେଖାଯାଏ, ତାହେଲେ ଏହା ଦୋରସା ଏବଂ ମଟଳା ମାଟିରେ ଭଲ ହୋଇଥାଏ। ଏହାର ପିଏଚ୍ ଯଦି 6.5ରୁ 7.5 ହେଇଥିବ, ତାହେଲେ ଏହା ବହୁତ ଭଲ ବଢ଼ିଥାଏ। କିସମ ହିସାବରେ ଯଦି ଦେଖିବା, ଚାରି ଗୋଟି ମୁଖ୍ୟ କିସମ ଅଛି। ବୁଦା କିସମ ହେଲା RCR 20 ଏବଂ RCR 435, ICR 436, Sindhu 1, CO 1 ଓ 3। ମଧ୍ୟମ କିସମ ହେଲା ସ୍ୱାତି ଏବଂ ସାଧନା। ସିଧା ଏବଂ ଡେଙ୍ଗା କିସମ ହେଲା RCR 41, RCR 446 ଏବଂ CO 2। ଏବେ ମଧ୍ୟ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ମଲ୍ଟିକଟ୍ ଧନିଆ ବଜାରରେ ଉପଲବ୍ଧ ଅଛି। ସେମାନଙ୍କ ମଧ୍ୟରେ ମୁସ୍କାନ, ରୁଚି, ଏଭରଗ୍ରୀନ୍, ପରିମଲ ଇତ୍ୟାଦି ମୁଖ୍ୟ। ବିହନ ଜଳସେଚିତ ଜମିରେ 5ରୁ 6 କିଲୋ ବିହନ ଆବଶ୍ୟକତା ହୋଇଥାଏ ଏବଂ ଅଣଜଳସେଚିତ ଜମିରେ 10ରୁ 12 କିଲୋ ବିହନ ଆବଶ୍ୟକତା ହୋଇଥାଏ। ବିହନ ବୁଣିବା ପୂର୍ବରୁ ଯାହା ହେଲେ ବି ଚାଷୀ ଭାଇମାନେ ଏହାକୁ ବିଶୋଧନ କରି ବୁଣିବେ। ଏଥିସକାଶେ 1 ଗ୍ରାମ ମଞ୍ଜି ପାଇଁ 2 ଗ୍ରାମ ଥିରାମ ଏବଂ 1 ଗ୍ରାମ କାର୍ବନଡିଜିମ୍ ବ୍ୟବହାର କରିବେ ଏବଂ ଏହି ବିହନକୁ 10ରୁ 12 ଘଣ୍ଟାରେ ବତୁରେଇଲେ ଭଲ ଅଙ୍କୁରଣ ଗମ ହୋଇଥାଏ ବା ଆମର ଜର୍ମିନେସନ୍ ବଢ଼ିଥାଏ। ଜମି କିପରି ପ୍ରସ୍ତୁତ କରିବେ ଚାଷୀ ଭାଇମାନେ? ମାଟିକୁ 4-5 ଗଡ଼ ଗୁଣ୍ଡ ଚାଷ କରି ରୋଟାଭେଟର ଚଲେଇ ଏକର ପ୍ରତି 10 ଟନ୍ ଛଡ଼ା ଗୋବର ଖତ ପ୍ରୟୋଗ କରି ଏଥିରେ ଧାଡ଼ିକି ଧାଡ଼ି 30ରୁ 40 ସେଣ୍ଟିମିଟର ବ୍ୟବଧାନରେ ଗାର ଟାଣି ବିହନକୁ 1ରୁ 2 ସେଣ୍ଟିମିଟର ଗଭୀରରେ ଚାଷୀ ଭାଇମାନେ ଲଗାଇବେ ଏବଂ ଲଗାଇବା ପରେ ହାଲକା ଜଳସେଚନ କରିବେ। ଦରକାର ପଡ଼ିଲେ ଯଦି ଏହାକୁ ଅର୍ଗାନିକ୍ ମଲଚିଂ ବ୍ୟବହାର କରାଯାଏ, ପତ୍ର କିମ୍ବା ନଡ଼ା ଯଦି ଘୋଡ଼ାଯାଏ, ତାହେଲେ ଏହାର ଜଲ୍ଦି ଜର୍ମିନେସନ୍ ହୋଇଥାଏ। ଚାଷୀ ଭାଇମାନେ ଜମି ପ୍ରସ୍ତୁତ ପରେ ଆକୁ ପଟାଳିରେ ଭାଙ୍ଗି ଗୁଣ୍ଠ ପ୍ରତି ୟୁରିଆ 300 ଗ୍ରାମ, DAP 1 kilo ଏବଂ ମ୍ୟୁରେଟ୍ ଅଫ୍ ପଟାସ 600 ଗ୍ରାମ ମୃତ୍ତିକା ପରୀକ୍ଷା କରି ଏହି ସାର ଗୁଡ଼ା ପ୍ରୟୋଗ କରିବେ ଏବଂ ଲଗାଇବାର 30 ଦିନ ପରେ 700 ଗ୍ରାମ ଗୁଣ୍ଠ ପ୍ରତି ୟୁରିଆ ପ୍ରୟୋଗ କରିବେ ଏବଂ 75 ଦିନ ପରେ ମଧ୍ୟ ସେଇ 700 ଗ୍ରାମ ୟୁରିଆ ବ୍ୟବହାର କରିବେ। 30 ଦିନ ପରେ କୋଡ଼ା ଖୁସା କରି ଘାସ ଫାସ ବାଛି ଗଛକୁ ଗଛ 10 ସେଣ୍ଟିମିଟର ଗଛ ରଖି ବାକି ଅତ୍ୟଧିକ ଗଛକୁ ଥିନିଂ ଆଉଟ୍ ବା ଉପାଡ଼ି ଦେବେ। ଜଳସେଚିତ ଫସଲରେ ବତର ଏବଂ ପାଗକୁ ଦେଖି ଆପଣ ଜଳ ପ୍ରୟୋଗ କରିବେ। 15ରୁ 20 ଦିନ ବ୍ୟବଧାନରେ ଯଦି ବି ଜଳସେଚନ ଚାଷୀ ଭାଇମାନେ କରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ରୋଗ ପରିଚାଳନା, ଧନିଆର ବିଶେଷ ରୋଗ ପୋକ ନାହିଁ। ତଥାପି ମୁଖ୍ୟ ରୋଗରେ ପାଉଁଶିଆ ରୋଗ, ପତ୍ର ଏବଂ କାଣ୍ଡରେ ଧଳା ରଙ୍ଗର ଫିମ୍ପି ମାଡ଼ିଯାଇ ଗଛ ଦୁର୍ବଳ ହୋଇ ଅମଳ କମିଯାଇଥାଏ। ଏହାର ପ୍ରତିକାର ପାଇଁ ସହନଶୀଳ କିସମ ଯଥା ସ୍ୱାତି ଏବଂ ସିନ୍ଧୁ କିମ୍ବା CO3 ଯଦି ବ୍ୟବହାର କରୁଛନ୍ତି, ଏହି ରୋଗ ଲାଗିନଥାଏ। ଯଦି ଅଲଗା କେଉଁ କିସମ ଚାଷୀ ଭାଇମାନେ ବ୍ୟବହାର କରିଥାନ୍ତି, ତାହେଲେ 15 ଦିନ ବ୍ୟବଧାନରେ ଦୁଇଥର ୱେଟେବୁଲ୍ ସଲଫର, ଯେଉଁଟାକି ସଲଫେକ୍ସ ନାଁରେ ବଜାରରେ ଉପଲବ୍ଧ ଅଛି, 5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କଲେ ଏହି ରୋଗର ପ୍ରତିକାର ହୋଇପାରିଥାଏ। କିମ୍ବା ଉପଶମ ପାଇଁକି କାର୍ବନଡିଜିମ୍ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ଚାଷୀ ଭାଇମାନେ ପତ୍ର ସିଞ୍ଚନ କରିପାରନ୍ତି। ଦ୍ୱିତୀୟ ମୁଖ୍ୟ ରୋଗ ହେଲା ଝାଉଁଳା ରୋଗ। ମୂଳ ସଡ଼ିଯାଇ ପତ୍ର ହଳଦିଆ ହୋଇ ଗଛ ଝାଉଁଳିଯାଏ। ଏହାର ପ୍ରତିକାର ପାଇଁକି ଜମିକି ଖରାଟିଆ ଗଭୀର ଚାଷ କରିବା ଉଚିତ। ଗୋଟିଏ ଜମିରେ ବାରମ୍ବାର ଧନିଆ ଫସଲ କରନ୍ତୁ ନାହିଁ। ସହନଶୀଳ କିସମ ଯଥା CO3, Sindhu, ଗୁଜୁରାଟ ଧନିଆ 1 ଓ 2 ବ୍ୟବହାର କରିବା ସହିତ ଖରାଟିଆ ଚାଷ କରିବା ଉଚିତ। ଫସଲ ପର୍ଯ୍ୟାୟ ଅବଲମ୍ବନ କରି ବିହନ ବିଶୋଧନ କଲେ ଏହି ରୋଗ ଲାଗିନଥାଏ। ଏହାର ଉପଶମ ପାଇଁକି କାର୍ବନଡିଜିମ୍ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ଏକ ମାସ ବ୍ୟବଧାନରେ ଦୁଇଥର ଯଦି ପତ୍ର ସିଞ୍ଚନ କରାଯାଏ, ତାହେଲେ ଏହି ରୋଗଟି ଲାଗିନଥାଏ। ଆମେ ଚାଷୀ ଭାଇମାନେ ଏବେ ଅମଳ ପାଇଁ ଯିବା। ଯଦି ଆପଣ ପତ୍ର ପାଇଁ କରୁଛନ୍ତି ଧନିଆ, ତାହେଲେ ଏହା 15ରୁ 45 ଦିନ ମଧ୍ୟରେ ତିଆରି ହୋଇଯାଇଥାଏ। ତ ଚାଷୀ ଭାଇମାନେ ଧନିଆକୁ ଓପାଡ଼ି ମୂଳକୁ ଧୋଇ ବିଡ଼ା ବାନ୍ଧି ବିକ୍ରି କଲେ ଭଲ ଦୁଇ ପଇସା ରୋଜଗାର ହେଇଥାଏ। କିମ୍ବା ଯଦି ଏହା ମସଲା ପାଇଁକି ବ୍ୟବହାର ପାଇଁକି ଆପଣ କରୁଛନ୍ତି ଚାଷ, ତାହେଲେ ଏହା 100ରୁ 140 ଦିନ ଭିତରେ ଏହାର ଅମଳ କରିବା ପାଇଁକି।
ଆଜିର ଅନ୍ନଦାତା ଆପଣମାନଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମର ଚାଷୀ ନିରଞ୍ଜନ ବେହେରା, ସେ ପିଜୁଳିର ଗୋଟି କଲମୀ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ଆମେ ଯେତେବେଳେ ଗୁଟି କଲମୀ କରୁଛେ, ତ ସେଥିପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର? ତ ଫାର୍ଷ୍ଟ ଆମେ ଜାଣିବା କି ଏଥିପାଇଁ ଆମକୁ ସ୍ପାଗ୍ନମ୍ ମସ୍। ଯଦି ଆପଣଙ୍କ ପାଖେ ସ୍ପାଗ୍ନମ୍ ମସ୍ ନାହିଁ, ତାହେଲେ ଆପଣ ମାଟି ବି ୟୁଜ୍ କରିପାରିବେ। ତ ମାଟି ଆପଣ ଯେଉଁ ଉଇ ହୁଙ୍କା ବାଲା ମାଟି ବି ୟୁଜ୍ କରିପାରିବେ, ନହେଲେ ଆମର ନର୍ମାଲ ବଗିଚାର ମାଟି ଦେଇପାରିବେ। ତ ମାଟି ଯେତିକି ମାଟି ନେବେ, ସେତିକି ଆମାଉଣ୍ଟର ଖତ ନେବେ, ତ ତାକୁ ଭଲସେ ଚକଟି ଦେବେ। ସେମିତି ସ୍ପାଗ୍ନମ୍ ମସ୍ ଯେଉଁଟା ଅଛି, ସ୍ପାଗ୍ନମ୍ ମସ୍କୁ ଆମେ ଯଦି ଗୋଟେ ରାତିରୁ ବତୁରେଇ ଦେବା, ତାହେଲେ ସେଇଟା ବହୁତ ଭଲ ଭାବରେ ୟୁଜ୍ କରିହେବ। ତାପରେ ଆମକୁ ରୁଟିଂ ହରମୋନ୍, ଯେମିତିକି ସେରାଡିକ୍ସ ନାଁରେ ମିଳୁଛି, ରୁଟିଂ ହରମୋନ୍ ଦରକାର। ତାପରେ ଆମକୁ ଛୁରୀ ଦରକାର, ଛୁରୀ କିମ୍ବା ଆମେ ବଡ଼ିଂ କି ଗ୍ରାଫ୍ଟିଂ ନାଇଫ୍ ବି ନେଇପାରିବା। ପଲିଥିନ୍ ଦରକାର ଆଉ ସୁତୁଲି ଦରକାର। ଗୁଟି କଲମୀ ମୁଖ୍ୟତଃ ପିଜୁଳି, ଲିଚୁ, ଲେମ୍ବୁ, ପଣସରେ କରାଯାଏ। ଗୁଟି କଲମୀ ଆମେ ହେଲା ମୁଖ୍ୟତଃ ବର୍ଷା ଦିନେ କରିପାରିବା। ଜୁନ୍ ମାସରୁ ଅଗଷ୍ଟ ମାସ ଭିତରେ କଲେ ଆମର ସକ୍ସେସ୍ ରେଟ୍ଟା ଅଧିକା ରହେ। ତ ଗୁଟି କଲମୀ କରିବା ପୂର୍ବରୁ ଆମେ ଗୋଟେ ବର୍ଷର ଡାଳକୁ ସିଲେକ୍ଟ କରିବା, କିମ୍ବା ସେଇ ଡାଳ ଯଦି ପେନସିଲ୍ ଥିକନେସ୍ର ହେଇଥିବ, ସେଇ ଡାଳକୁ ଆମେ ସିଲେକ୍ଟ କରିବା। ତାପରେ ଆମେ କ'ଣ କରିବା ନା ଡାଳର ଅଗଭାଗରୁ 30 ସେଣ୍ଟିମିଟର ତଳକୁ ଗୋଟେ ଆଖି କିମ୍ବା ନୋଟ୍ ଯେଉଁ ଅଛି, ତା ତଳକୁ ଆମେ ଗୋଟେ 3 ସେଣ୍ଟିମିଟରର ଚୋପାଟାକୁ ଛଡ଼େଇଦେବା। ଚୋପାଟାକୁ ଛଡ଼େଇ ସାରିଲା ପରେ ତାପରେ ଆମେ ଆମର ଯେଉଁ ଛୁରୀ ସାହାଯ୍ୟରେ ସେଇ ଜାଗାଟା ଘଷିକି ସଫା କରିଦେବା। ଘଷିକି ସଫା କରିବା ଦ୍ୱାରା ସେଇ ଯେଉଁ କ୍ୟାମ୍ବିୟମ୍ ଲେୟାରଟା ଥାଏ ବା ଗୋଟେ ଲାଳୁଆ ସ୍ତର ଥାଏ, ତ ସେଇଟା ବାହାରିଯିବ। ସେଇଟା ବାହାରିଗଲା ପରେ ଆମର ଯେଉଁ ଚୋପାଟା ବାହାରେ, ସେଇଟା ଆଉ ବାହାରି ପାରିବନି। ସଫା କରିସାରିଲା ପରେ ତା ଉପରେ ଆମେ କ'ଣ କରିବା ନା ସେରାଡିକ୍ସ ବା କିଛି ବି ଆମର ରୁଟିଂ ହରମୋନ୍ ଯାହା ବି ଅଛି, ତାକୁ ପାଣିରେ ଗୋଳେଇକି ସେଇ ଉପରେ ଆମେ ଭଲସେ ଲଗେଇଦେବା। ଭଲସେ ଲଗେଇ ସାରିଲା ପରେ ତା ଉପରେ ଆମେ ଚକଟା ହେଇଥିବା ମାଟି କିମ୍ବା ଖତ ମିଶେଇକି ଯେଉଁ ତିଆରି କରିଥାଉ ସେଇଟା, ନହେଲେ ସ୍ପାଗ୍ନମ୍ ମସ୍, ଓଦା ସ୍ପାଗ୍ନମ୍ ମସ୍କୁ ଆମେ ସେଇ ଡାଳରେ ପୁରା କଭର୍ କରିଦେବା। କଭର୍ କରିକି ତା ଉପରେ ଆପଣ ପଲିଥିନ୍ ବି ଦେଇପାରିବେ, ନହେଲେ ପାଲ କିମ୍ବା କଦଳୀ ପଟୁଆ କି ଏବେ ଗୋଟେ ଗୋଟେ ଲୋକ ପ୍ଲାଷ୍ଟିକ୍ ବଟଲ୍ ବି ୟୁଜ୍ କରୁଛନ୍ତି। ତ ତାକୁ ଦେଇ ଭଲ ଭାବରେ ସୁତୁଲିରେ ବାନ୍ଧିଦେବା। ଏମିତି ବାନ୍ଧିବା ଯେମିତିକି ସେ ଭିତରେ ପାଣି କିମ୍ବା ପବନ ପଶି ପାରିବନି। କିନ୍ତୁ ଯଦି ଆମେ ହେଲା ପାଲ ଦେଉଛେ, ପାଲ ଦେଇକି ବାନ୍ଧୁଛୁ, ତାହେଲେ ଆମକୁ ମଝିରେ ମଝିରେ ପାଣି ଦେବାକୁ ପଡ଼ିବ, କାରଣ ଯଦି ମାଟି ଶୁଖିଯିବ ତାହେଲେ ସେଥିରୁ ଭଲ ଚେର ବାହାରିବନି। ସେଥିପାଇଁ ଏ ଗୁଟିଟା ମେନଲି ଆମର ବର୍ଷା ଦିନେ କରାଯାଏ। କିନ୍ତୁ ଯଦି ଆମେ ସ୍ପାଗ୍ନମ୍ ମସ୍ କି ପଲିଥିନ୍ ଦ୍ୱାରା କରୁଛେ, ତାହେଲେ ଆମକୁ ପାଣି ଦେବାକୁ ପଡ଼େନି। ମାସେ କିମ୍ବା ଦେଢ଼ ମାସ ପରେ ଦେଖିବେ ସେଇଟା ହେଲା ଚେର ସେଥିରୁ ବାହାରି ଯାଇଥିବ। ଯେତେବେଳେ ଦେଖିବେ ସେଇ ପଲିଥିନ୍ ବାହାରକୁ ଗୋଟେ ଗୋଟେ ଚେର ବାହାରିଥିବ। ଯେତେବେଳେ ପୁରା ଚେରଟା ବାହାରିଯିବ, ସେତେବେଳେ ଆପଣ ସେଇ ମାଟି ପିଣ୍ଡୁଳା ତଳକୁ କାଟି ଦେଇକି, କାଟିକି ତାକୁ ହେଲା ପଟାଳିରେ କିମ୍ବା ପଲିଥିନ୍ ବ୍ୟାଗ୍ କି ପଲିଥିନ୍ ମୁଣିରେ ଆପଣ ତାକୁ ଲଗେଇ ପାରିବେ। ଲଗେଇକିନା ତାକୁ ସେଡ଼ନେଟ୍ ତଳେ କିମ୍ବା କେଉଁ ଛାଇ ଜାଗାରେ ଆପଣ ତାକୁ ରଖିପାରିବେ। ଆମେ ପଲିଥିନ୍ ମୁଣିରେ ଲଗେଇ ସାରିବା ପରେ ତାକୁ ସେଡ଼ନେଟ୍ ତଳେ ରଖିବା। ସେଡ଼ନେଟ୍ ତଳେ ରଖିଲା ପରେ ତାକୁ ସବୁବେଳେ ଦେଖିକିନା ଯେତେବେଳେ ତାକୁ ପାଣି ଦରକାର, ପାଣି ଦେବା। ତାପରେ ଏମିତି ଜାଗାରେ ରଖିବା କି ଯେଉଁଠି ହେଲା ଛାଇର ସୁବିଧା ଥିବ, ତାପରେ ପାଣିର ବି ସୁବିଧା ଥିବା ଦରକାର। ତ ତାକୁ ହେଲା ଆମେ ସବୁବେଳେ ପାଣି ଦେଇପାରିବା। ପାଣି ଦେଇ ସାରିଲା ପରେ ଦେଖିବେ ଯେତେବେଳେ ଦୁଇ ତିନିଟା ପତ୍ର, ନୂଆ ପତ୍ର ବାହାରିବ, ସେତେବେଳେ ଆମେ ଜାଣିବା କି ଆର ଚେରଟା ମାନେ ଏଷ୍ଟାବ୍ଲିଶ୍ ହେଇଗଲାଣି। ତାପରେ ଆମେ ହେଲା 2-3 ମାସ ପରେ ନେଇକି ଆମେ ମେନ୍ ଫିଲ୍ଡରେ ତାକୁ ଲଗେଇ ଦେଇପାରିବା। ତାପରେ ଗୁଟି କଲମୀର ଆମେ ଜାଣିବା କି ତାର ଅପକାରିତା କ'ଣ ଆଉ ଉପକାରିତା କ'ଣ।
ଆପଣମାନଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଆଦୌ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ।